11 ନମ୍ବର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ପରେ ହିଁ ଆମେ ହେଉଛୁ ତାଙ୍କ ଘରେ ଏବଂ ଯେଉଁ ଆତ୍ମହତ୍ୟାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କାହିଁକି କରିଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, ଯେ ଆତ୍ମହତ୍ୟା କାହିଁକି କଲେ, ଯେ ଯାହା ଅଭିଯୋଗ ହେଉଥିଲା ଯେ ମଦ ଆଉ ଟଙ୍କା ପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଏବଂ କିଛି ସମୟ ପୂର୍ବରୁ ଏହି ସ୍ଥାନରୁ କିଛି ଟଙ୍କା ମିଳିଲା ଯେ କାହିଁକିନା ଯେହେତୁ ଗତକାଲି ରାତିରେ ସେ ଏହି ସ୍ଥାନରେ ଠିକ୍ ଗାଡ଼ି ରଖି ନିଜର ଗାମୁଛାରେ ସେମାନେ ସୁଇସାଇଡ଼୍ କରିଥିଲେ ଏବଂ ଆଜି ଯେତେବେଳେ ପ୍ରଶ୍ନ ଉଠିଥିଲା ଟଙ୍କା ଏବଂ ମଦ ପାଇଁ ସେ ସୁଇସାଇଡ଼୍ କରିଥିଲେ, କିନ୍ତୁ ଆଜି ଯେ ଜାଗାରେ ସୁଇସାଇଡ଼୍ କରିଥିଲେ ଏବଂ ତାଙ୍କର ଯେଉଁ ଗୋଟେ ଫୁଲ କୁଣ୍ଡ ରହିଛି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖିବା ପାଇଁ, ଏହି ସ୍ଥାନରୁ ସେମାନେ କିଛି ଟଙ୍କା ପାଇଥିଲେ ଏବଂ କିଛି 500 ଟଙ୍କିଆ ନୋଟ୍ ପାଇଥିଲେ। ଏବଂ ଯେତେବେଳେ କିଛି ଗଣମାଧ୍ୟମ ପ୍ରତିନିଧି ସେମାନେ ଦେଖିଥିଲେ ଏବଂ ଦେଖିବା ପରେ ଏହି ଜାଗାରେ ଯେ କେତେ ଟଙ୍କା ଥିଲା ଏବଂ ଥିବା ପରେ ପାଖାପାଖି ବଣ୍ଡଲ ଗୋଟେ ଅଛି ଯେ 500 ଟଙ୍କିଆ ନୋଟ୍ ଥିଲା। ଏବଂ କଥା ହଉ, ଯଦି ଅଭାବ ଥିଲା ତାହେଲେ ଏଠି ଟଙ୍କା କେଉଁଠୁ ଆସିଲା, ଟଙ୍କା କିଏ ରଖିଲା ଏବଂ ଯଦି ଧର୍ମେନ୍ଦ୍ର ବାବୁ ଟଙ୍କା ରଖିଛନ୍ତି ତାହେଲେ କାହିଁକି ରଖିଛନ୍ତି, ଟଙ୍କା ରଖିବା ପଛର କାରଣ କ'ଣ, ଯେ ଟଙ୍କା କ'ଣ ପାଇଁ ରଖିଥିଲେ। ଏଇ ଯେଉଁ ଜାଗା ହେଉଛି ଯେଉଁ କୁଣ୍ଡରେ କାଲି ସେ ରଖିଥିଲେ, ଯେ ଟଙ୍କା ରଖିବା କାରଣ କ'ଣ, ଯେହେତୁ ତାଙ୍କ ଶ୍ୱଶୁର ଘର ଲୋକ କହୁଛନ୍ତି, ପରିବାର ଲୋକ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପାଖରେ ଟଙ୍କା ନଥିଲା, କିନ୍ତୁ ଏଠି ବଣ୍ଡଲ ବଣ୍ଡଲ ଟଙ୍କା ଆସିଲା କେଉଁଠୁ? ଆଉ ଗୋଟେ ପକ୍ଷେ ରାଜନୈତିକ କ୍ୟାରିୟରକୁ ନେଇକି ପରିବାର ମଧ୍ୟରେ ଅସନ୍ତୁଷ୍ଟ ସବୁବେଳେ ଜାରି ରହୁଥିଲା, ଯେ ଝଗଡ଼ା ମଧ୍ୟ ହେଉଥିଲା, କାହିଁକିନା ସ୍ତ୍ରୀ ଚାହୁଁନଥିଲେ କିମ୍ବା ଶ୍ୱଶୁର ଘର ଲୋକ ଚାହୁଁନଥିଲେ ଧର୍ମେନ୍ଦ୍ର ଆସନ୍ତୁ ରାଜନୀତି, କିନ୍ତୁ ସେ ବିଜେଡ଼ିର ଯେହେତୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ ଏବଂ ଜିତିଲେ, ଜିତିଲା ପରେ ସେ କାଳେ ଆର୍ଥିକ ଅନଟନ ରହିବେ କିମ୍ବା ଯେଉଁ ଜିତିବା ପାଇଁ କିଛି ଟଙ୍କା ଖର୍ଚ୍ଚ କରିଥାଇପାରନ୍ତି, ଯାହା ସନ୍ଦେହ କରୁଛି। କିନ୍ତୁ ଯେ କଥା ହେଉଛି ଯେ ପୋଲିସ ଏନେଇ ତଦନ୍ତ କରୁଛି, କିନ୍ତୁ ଟଙ୍କାକୁ ନେଇକି ଯେଉଁ ବର୍ତ୍ତମାନ ବଡ଼ କଥା ହେଉଛି ଟଙ୍କା ମଧ୍ୟ, ଯେହେତୁ ଧର୍ମେନ୍ଦ୍ର ସବୁବେଳେ ମଦ ପିଉଥିଲେ, ମଦ ପିଇବା ପରେ ଘରକୁ ଆସୁନଥିଲେ, ଲଜ୍ ରହୁଥିଲେ, ହୋଟେଲରେ ରହୁଥିଲେ। ଏବଂ ଅନ୍ୟପଟେ ଯଦି କହିବା ଆଉ ଗୋଟେ ପରକୀୟା ପ୍ରୀତି କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଏତେ ସବୁ ପରେ ବି ଯେହେତୁ ଧର୍ମେନ୍ଦ୍ର ଶ୍ୱଶୁର ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ବିଶେଷ କରି ବଡ଼ କଥା ହେଉଛି ମଦ ଆଉ ଟଙ୍କା ପାଇଁ ଆଉ ପାରିବାରିକ କଳହ ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଏବେ ଏସବୁ ଟଙ୍କା ଆସିଲା କେଉଁଠୁ, ଯେ ଟଙ୍କା ଆସିବା ପଛର କାରଣ କ'ଣ, ଟଙ୍କା ରଖିଲା କିଏ, ଏନେଇ ମଧ୍ୟ ପୋଲିସ ବର୍ତ୍ତମାନ ଯେହେତୁ ଦେଖିବା ପରେ ଟଙ୍କାକୁ ଜବତ କରିଛି, ଏନେଇ ତଦନ୍ତ କରିବ ଯେ ଯଦି ସେ ଆର୍ଥିକ ଅନାଟନର ଥିଲେ ତାହେଲେ ବଣ୍ଡଲ ବଣ୍ଡଲ ଟଙ୍କା ତାଙ୍କ ଘର କୁଣ୍ଡ ପାଖରେ ରଖିଲା, ଏ ଟଙ୍କା ଆଜିକାଲିର ନା ପୂର୍ବର, ଆକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ ଯେ କେତେ ଟଙ୍କା ସେଥିରେ ଅଛି, ଆକୁ ମଧ୍ୟ ପୋଲିସ ଗଣାଗଣି ଗଣିବ। ଏବଂ ଯେଉଁ ରହିଛି ଏ ଟଙ୍କା କାହାର, କିଏ ରଖିଲା, କାହିଁକି ରଖିଲା, ଯେହେତୁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ, ଜିଲ୍ଲା ପରିଷଦ ଥିଲେ, ତାଙ୍କ ପାଖରେ ଡ୍ରାଇଭର ଥିଲେ, ତାଙ୍କର କିଛି ସର୍ଭେଣ୍ଟ ମଧ୍ୟ ଥିଲେ। ଏବଂ ଇଏ ହେଉଛି ସେ ଘର, ଯେତେବେଳେ ଗତକାଲି ରାତିରେ ସେ ଏଇ ଘରକୁ ଆସିଥିଲେ, ଘରୁ ଆସିବା ପରେ ସେ ସୁଇସାଇଡ଼୍ କରିଥିଲେ। ଏବଂ ବର୍ତ୍ତମାନ ସିସିଟିଭି ଭିଜୁଆଲ୍ ମଧ୍ୟ ସାମ୍ନାକୁ ଆସିଛି, ସିସିଟିଭି ଭିଜୁଆଲ୍ର ବି ସେ ଆତ୍ମହତ୍ୟା କରିବାର ସିସିଟିଭି ଭିଜୁଆଲ୍ ରହିଛି। ତାପରେ ଗୋଟେ ପୋଷ୍ଟ କରିଥିଲେ ଯେ ଦୁଇଟି ମୋବାଇଲ ଚେକ୍ କଲେ ସବୁ ସତ ମିଳିବ, ଯେ ମୋବାଇଲରେ କ'ଣ ଭିଡ଼ିଓ ଅଛି, ଯେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଏବଂ କିଏ ତାଙ୍କୁ ବ୍ଲାକମେଲିଂ କରୁଥିଲା, ଧର୍ମେନ୍ଦ୍ରଙ୍କୁ କିଏ ବ୍ଲାକମେଲିଂ କରୁଥିଲା। ଏବେ ବଡ଼ ପ୍ରଶ୍ନ ଯେ ଯେଉଁ ଦୁଇଟା ମୋବାଇଲ କଥା କୁହାହେଉଛି, ମୋବାଇଲ ଗୁମର ଖୋଲିବ, କାହିଁକି ନା ମୋବାଇଲ ଯେହେତୁ ପୋଲିସ ପାଇନାହିଁ, ପୋଲିସ ପାଇବା ପରେ ଅଭିଯୋଗ କ୍ରମେ ଯେ ସେ ମୋବାଇଲରେ କ'ଣ ଥିଲା, ଯେହେତୁ ସେ ବିଜେଡ଼ିର ଜଣେ କର୍ମୀ ଥିଲେ, ଯେ ସେ ମୋବାଇଲରେ କ'ଣ ସବୁ ଗୁମର ଥିଲା ସେ ସାମ୍ନାକୁ ଆଣିବା ପାଇଁ କହୁଥିଲେ। କିନ୍ତୁ ଆତ୍ମହତ୍ୟା ପୂର୍ବରୁ ଯେଉଁ ପୋଷ୍ଟ ହେଇଥିଲା ଯେ ଧର୍ମେନ୍ଦ୍ର ଲେଖିଥିଲେ ଯେ ଦୁଇଟି ମୋବାଇଲ ମୋର ଯାଞ୍ଚ କରିବ, ଯେ ମୋବାଇଲରେ କ'ଣ ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ ଯେ ମୋବାଇଲରେ କ'ଣ, ସେ ତ ପୋଲିସ ହିଁ କହିବ ଏବଂ ତଦନ୍ତ ହେଲା ପରେ ଦୁଇ ମୋବାଇଲକୁ ଯାଞ୍ଚ କଲା ପରେ ସତ ସାମ୍ନାକୁ ଆସିବ। ଏବଂ ଯେହେତୁ ଋଣ ପାଇଁ, ମଦ ପାଇଁ ନା ପାରିବାରିକ କଳହ ନା ଅନ୍ୟ କିଛି ପାଇଁ ଧର୍ମେନ୍ଦ୍ର ଆତ୍ମହତ୍ୟା କରିଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଅପେକ୍ଷା ଏସବୁରୁ କେତେବେଳେ ପରଦା ଉଠିବ ଏବଂ ଯେଉଁ ଟଙ୍କା, ଏ ଟଙ୍କା କାହାର, କିଏ ରଖିଲେ, ଆକୁ ନେଇ ମଧ୍ୟ କମିଶନର ପୋଲିସ କିଛି ସମୟ ପରେ ତାର ମନ୍ତବ୍ୟ ରଖିବ। ଯେ କଥା ହେଉଛି ଏତେ ସବୁ ପରେ ବି ପରିବାର ଲୋକଙ୍କର ଅଭିଯୋଗ କ୍ରମେ ବର୍ତ୍ତମାନ ଘଟଣା ତଦନ୍ତ କରୁଛି କମିଶନର ପୋଲିସ, କିନ୍ତୁ ଟଙ୍କା ପାଇଁ ନା ଆଉ କିଛି ପାଇଁ ଆତ୍ମହତ୍ୟା କରିଛନ୍ତି, ଯେହେତୁ ଜଣେ ରାଜନୈତିକ ଦଳର ଲୋକ ଥିଲେ ଏବଂ ବିଜେଡ଼ିର ସେ ଜିତିଥିଲେ, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ ଯେ ରାଜନୈତିକ ପାଇଁ ନା ଘର ପରିବାର ପାଇଁ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।